ଅଦାଟା ଅର୍ଥକାରୀ ଫସଲ ବୋଲି ଆମେ ଆଗରୁ ଶୁଣି ଆସୁଛୁ ଏବଂ ସେଟା ଏବେ କରିକିନା ଦେଖୁଛୁ। ଆଉ ଅଦା ଆମେ ଯାଇଥିଲୁ ଟ୍ରେନିଂରେ ଆକାଶ ଚୌରାସିଜୀଙ୍କ ପାଖ ମଧ୍ୟପ୍ରଦେଶ ଭୋପାଳରେ। ସେ କହୁଛନ୍ତି କିଷାନ ଧାନ ଲଗେଇକରି ବେଶୀ ଫାଇଦା ପାଉନାହାନ୍ତି, ତ ଅଦା ଲଗାଇଲେ ତାଙ୍କର ଟିକେ ଯେଉଁଟା ଏକରକୁ ଯେଉଁ 50 ପ୍ୟାକେଟ୍ ଧାନରେ ଦେଖନ୍ତୁ 25,000 ଟଙ୍କା ପାଉଛନ୍ତି। ଆମର ଗୋଟିଏ ଏକରରେ କମ୍ ସେ କମ୍ ଅଦା ଖାଲି ବିକିଲେ 2 ଲକ୍ଷ ଟଙ୍କା ହେବ। ତ ସେଇଟା ଆମ ଖର୍ଚ୍ଚ କାଟିକରି ମଧ୍ୟ 1.5 ଲକ୍ଷ ଟଙ୍କା ବଚୁଛି।
ଅଦା ଚାଷ ଆମେ କରିଛୁଁ। ଆମକେ ଆଜ୍ଞା ମାନେ ଆସିକରି କୃଷି ବିଜ୍ଞାନ କେନ୍ଦ୍ରରୁ ଆସିକରି ଆମକେ ଜଣାଇ ଦେଉଛନ୍ କେନ୍ତା ଲଗାଇବାର ଅଛି, ଏନ୍ତା ଲଗାଇବାର ଅଛି, ସେମିତି ଆମେ ଲଗେଇଛୁଁ। ଆମେ ଆଜ୍ଞାମାନଙ୍କର ହିସାବରେ ସବୁ କାମ କରୁଛୁଁ। ଆଉ ଆର ବର୍ଷ ହେଲେ ଆମେ ଆଉ ବେଶୀ କର୍ମା। ଏବେ ଆଗେ ଟ୍ରେନ୍ ହେଉଛନ୍ କେନ୍ତା ହେଇପାରବା ବୋଲିକରି ଆର ବର୍ଷ ଆଉ ବେଶୀ କରିପାରମା।
ବାଡ଼ି ଜମି ଅଛେ, କୃଷି ବିଜ୍ଞାନ କେନ୍ଦ୍ରରେ ଏ ଅଦା ଲଗେଇଛୁଁ ଆଉ ଜିଆ ଖତ ଦେଇକରି ସବୁ ଭଲ ଭାବେ ହେଇଛେ। ଏଇଟା ଥିଲା 25 କେଜି ଯେନ୍ ଅଧା ଏକର ଜମିରେ ଲଗେଇଛୁଁ, ଭଲ ଭାବେ ହେଇଛେ। ଆଉ ଅନ୍ୟାନ୍ୟରେ ତ ସେ ପୋକ ଫୋକ ଲାଗିଯାଏ, ଏଇଟା ମାଟି ତଲେ ଥିବା ତାର କନ୍ଦା ତ ହେବା ନାହିଁ, ଆଉ ଭଲ ଭାବେ ହେସି। ଆମେ ଛଅଟା ଲାଗେ ଉଠେଇଛୁ କୃଷି ବିଜ୍ଞାନ କେନ୍ଦ୍ରରେ ଆଉ ସବକର ଭଲ ହେଇଛି।
ଏଥରକ ଆମର ଗୋଟେ ପରୀକ୍ଷାମୂଳକ ଭାବରେ ଆମେ ଅଦା କରିଥିଲୁ, ଆମ କୃଷି ବିଜ୍ଞାନ କେନ୍ଦ୍ରରେ ବି କରିଥିଲୁ। ତାପରେ ଚାଷୀ 45 ଲୋକଙ୍କୁ ଦିଆହେଇଛି। ତାପରେ ଏଇଟା ଗୋଟେ ପ୍ରଥମ ଡେମୋ ୟୁନିଟ୍ ଭାବରେ ଦିଆହେଲା, ଆତ୍ମା ତରଫରୁ ଦିଆହେଇଛି। ଆଉ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଟେକ୍ନୋଲୋଜି କେମିତି ଲଗାହେଉଛି, କେମିତି ସବୁ ଜିନିଷର ତାର ପ୍ରୋଟେକ୍ସନ୍ ଦିଆହେଉଛି, ସେଇ ସବୁ ଜିନିଷରେ କରାହେଇଛି। ଆଉ ଆମେ ଏତେ ପର୍ଯ୍ୟନ୍ତ ତ ଦେଖିଛୁ ଯେ ଅଦାଟା କିଛି ଲୋକଙ୍କର ତାଙ୍କର ମାନେ ସେ ଠିକ୍ ସେ କରିପାରୁନାହାନ୍ତି ବୋଲି ଟିକେ ପ୍ରୋବ୍ଲେମ୍ ହେଇଛି, ନହେଲେ ପ୍ରାୟତଃ ଲୋକଙ୍କର ଭଲ ହେଇଛି। ଆଉ ଯେଉଁ ଲୋକଙ୍କର ଭଲ ହେଇଛି ଆମେ ସେଇଟାକୁ ଆଗକୁ ବଢ଼େଇବାକୁ ଚାହୁଁଛୁ। ଆଉ ଆସନ୍ତା ବର୍ଷକୁ ଆମେ ଚାହୁଁଛୁ ଏଇ ଜିନିଷ ଗୁଡ଼ା ନୂଆପଡ଼ା ଯାକ ଲୋକମାନଙ୍କ ଉପରେ ଲୋକମାନଙ୍କ କରନ୍ତୁ, କାରଣ ଅଦା ଗୋଟେ ଅର୍ଥକାରୀ ଫସଲ। ଧାନରୁ ଆମେ ଯେତିକି ପାଉଛୁ ଅଦାରୁ ତାରୁ କହିଁ ଅଧିକା ବାହାରୁଛି। ତେଣୁ ଏଇସବୁ ଜିନିଷ ଗୁଡ଼ା ଆମେ ଆସନ୍ତା ବର୍ଷକୁ ୱାଇଡ଼ ସ୍ପ୍ରେଡ଼ କରିବୁ ଆଉ ଲୋକମାନଙ୍କ ପାଖକୁ ବହୁତ ପହଞ୍ଚିବାକୁ, ଘରେ ଘରେ ଗାଁ ଗାଁରେ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆଉ ଦେଖାହେଇଛି ନୂଆପଡ଼ାର କ୍ଲାଇମେଟ୍ ଆ ପାଇଁ ବହୁତ ଭଲ। ଅଦା ଗୋଟେ କ'ଣ କି ଆପଣଙ୍କୁ ପାର୍ସିଆଲ ସେଡ଼୍ ଦରକାର, ଟିକେ ଖରା ଛାଇ ହେଲେ ଭଲ। ତେଣୁ ଲୋକମାନଙ୍କୁ ଏଇସବୁ ସଚେତନ କରାଉଛୁ। ଆଉ କେମିତି ସଢ଼ା ରୋଗ, ଏଇଟାର ଅଦାର ମେନ୍ ରୋଗ ହେଉଛି ସଢ଼ା ରୋଗ, ସେଇଟାକୁ ଯଦି କଣ୍ଟ୍ରୋଲ କରିଦେଲେ ଆଉ ପ୍ରାୟତଃ ଅଦାର କିଛି ପ୍ରୋବ୍ଲେମ୍ ନାହିଁ। ବାକି ପାଣି ନିଗିଡ଼ା ଜମିରେ ଏଇଟା ନିହାତି ଭାବରେ ଦରକାର, ପାଣି ଯେଉଁଠି ଜମୁନଥିବ। ଏଇସବୁ ଯଦି ପଦକ୍ଷେପ ନେବେ ଅଦା ଗୋଟେ ନିହାତି ଭାବରେ ନୂଆପଡ଼ା ଜିଲ୍ଲାରେ ନିଃସନ୍ଦେହ ଭାବରେ ଏଇ ଜିନିଷଟି ହେଇପାରିବ।